ସାଙ୍ଗମାନେ, ଆଜିର ଭିଡ଼ିଓଟା ହେଉଛି ମୁଁ ଆରମ୍ଭ କରୁଛି ଏବେ। ଏବେ ହେଉଛି ମୁଁ ଭୁଜା ଖାଇବା ପାଇଁ ବସିଛି। ମୁଁ ଗାଧିକି ନାହିଁ ସକାଳୁ ପୂଜା କରିସାରିନି, ସେଥିପାଇଁ ଏବେ ହେଉଛି ମୋ ମା ଏଠି କାଟୁଛି। ମୋ ମା ବି ଖାଇବା ପାଇଁ ବସିଛି, ମୁଁ ବି ଖାଇବା ପାଇଁ ବସିଛି। ତ ଦେଖିଦେଉଛି ଆଜି ମୋ ମା କ'ଣ କରୁଛି। ଏଇଟା ଭୁଜା, ଆଉ ଭୁଜା ସାଙ୍ଗରେ ରହିଲା ଆଳୁ ପୋଡ଼ା ଚଟୁଣି ଆଉ ସିମ, ବିନ୍ସ, ଆଳୁ ଗୋଟେ ଭଜା କରାହେଇଛି ଭୁଜା। ଆଉ ଏଠି ମୋ ମା ତାର କାକୁଡ଼ି କାଟିଲା। ଏଇ କାକୁଡ଼ି ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବେ ପୁରା ପେଟେ ଭୁଜା, ବାଲେଶ୍ୱରିଆ ଭୁଜା ଖାଇକି ପୁରା ଯିବେ ପେଟେ। ତ ଚାଲନ୍ତୁ, ଭୁଜା ଦୁଇଟା ଆଗେ ସକାଳୁ ସକାଳୁ ଖାଇଦେବା। ଯେହେତୁ ମୁଁ ନାହିଁ ସକାଳୁ ଉଠିକି ପୂଜା ହେକା କରିସାରିନି, ତ ଭୋକ ନାଇଁ ଗଲାନି, ତ ଖାଇଦେବା। ଆଉ ମଡ଼ି ପିଆଜ, ନୂଆ ପିଆଜ ମୋ ମା ଆଣିଛି, କାଟୁଛି। ସେଇ ପିଆଜକୁ ଆପଣମାନଙ୍କର କ'ଣ କୁହନ୍ତି କମେଣ୍ଟ କରି କହିବେ। ଆମର ତ ମଡ଼ି ପିଆଜ କୁହନ୍ତି। ତ ଆସନ୍ତୁ ଖାଇବା। ସାଙ୍ଗମାନେ, ଖାଇବା ଆରମ୍ଭ କରିଦେନି। ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟ କରିବେ, ହେଲା। ଆମର ତ ବାଲେଶ୍ୱରିଆ ମାନେ ସକାଳ ଭୁଜା ତରକାରୀ ଉଡ଼ିଲା ପୁରା। ମା ସକାଳୁ ଭାଜା ରାନ୍ଧିଥିଲା, କିନ୍ତୁ ବାପା ଯାଇକି ଭାଟି, ଯେଉଁ ଇଟା ଭାଟି ଅଛି ଆମ ଘରେ ଆଗରୁ, ସେଇଠୁ ଯାଇକି ବୁଡ଼ିକି ନେଇଥିଲା ଆଳୁ ଚଟୁଣି ଆଉ ଭଜା। ତ ସାଙ୍ଗମାନେ, ଏବେ ହେଉଛି ଏଠି ମୁଁ ଭାତ ବସେଇ ଦେଇଛି, ଆଉ ଏଠି ଫୁଲକୋବି ଆଳୁ କାଟିକି ରଖିଛି, ଆଉ ଗୋଟେ ପରିବା ସବୁ ରକମ କାଟିକି ରଖିଛି ଚଡ଼ଚଡ଼ି କରିବି ବୋଲି। ଭାତ ନେଇ ମୋର ଫୁଟ ଆସିଗଲାଣି। ତ ମୋ ମା ଯାଇଥିଲା ଆର ଘର ପାଖକୁ ରାଧାକୁ ନେଇକି ବାନ୍ଧିବା ପାଇଁ, ସେଠି ଘାସ ହେକା ହେଇଛି, ସେଥିପାଇଁ ତାକୁ ନେଇକି ଯାଇଥିଲା। ତ ମୁଁ ଏଠି ଭାତ ବସେଇ ଦେଇସାରିଲିନି, ଆଉ ଭାତ ତରକାରୀ ଜଲ୍ଦି ଜଲ୍ଦି ରାନ୍ଧିଦେନି, ବାସ୍ କାମ ଖତମ। ଏବେ ଯେଉଁ ଥଣ୍ଡା ଯେ ରେଟ୍ରେ ପଡ଼ୁଛି, ଗାଁ କ'ଣ ପାଇଁ ଥଣ୍ଡା କମୁନାହିଁ, ମୋତେ ବହୁତ ରାଗ ଲାଗୁଛି। ଥଣ୍ଡା ମୋତେ ମାନେ ଭଲ ଲାଗେନି, ତ ସେଥିପାଇଁ ଏବେ ରାନ୍ଧୁଛି। ଆଉ ତ ଯାଇ ଜଲ୍ଦି ଜଲ୍ଦି ରାନ୍ଧିଦିଏ, ରାନ୍ଧି ସାରିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ହେଉଛି ମୋ ରୋଷେଇ ପୁରା ସରିଯାଇଛି। ତ ମୁଁ ଦେଖିଦେଉଛି ଆଜି କ'ଣ କ'ଣ ରୋଷେଇ କରିଛି। ତ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି, ହେଲା। ଏଇଠି ରହିଲା ବାପାଙ୍କ ପାଇଁ ମାଛ ତାଟିଆ ବସା। ବାପା ମାଛ ଆଣିଥିଲେ, ତ ବାପାଙ୍କ ପାଇଁ ମାଛ ତାଟିଆ ବସା କରିଛି। ଆଉ ଏଇଠି ହେଉଛି ଫୁଲକୋବି ଆଳୁ ତରକାରୀ, ଆଉ ଏଇଠି ରହିଲା ଗୋଟେ ଚଡ଼ଚଡ଼ି। ତ ଆଜି ମୁଁ ଏତିକି ରୋଷେଇ କରିଛି। ଆଉ ଏଠି ନାଇଁ ମୋ ମା ଆସିଗଲାନି, ରାଧାକୁ ନେଇକି ଯାଇଥିଲା ପୁରୁଣା ଘର କତିକି ଯାଇଥିଲା, ତାକୁ ନେଇକି ଚାଲିଲା। ହଁ, ତେର କହୁଛୁ କେନ ମନ ଶୁଖିଲା କରିକି? ଆଁ?
ଆଇ ଖରାର ନା।
ସେଇ ଯୋଗୁରୁ। ହଉ, ଆଉ ମୋ ମା ପିଠା କରିବ ଆଜି, କହୁଛି ପୋଡ଼ା ପିଠା କରିବ ବୋଲି। ଆହା, କଦଳୀ ପତ୍ର ହେକା ଆଣିକି ରଖିଛି ଯାଇକି। ମୁଁ କହିଲି ପିଠା ଯଦି କରିବୁ ତାହେଲେ ମୁଁ ରେସିପି କରିବି। ପିଠା କରିକ କରୁଛୁ ଦେଖେଇମି ସାଙ୍ଗମାନଙ୍କୁ। ତାର ଆଜି କରିବ ନା ନାହିଁ ଟିକେ ପଚାରନ୍ତୁ ସାଙ୍ଗମାନେ, ୟାକୁ କରିବୁ ନା ନାହିଁ?
କରିବା।
କରିବା।
କରିବା ଦେଖି।
ହଉ, ଆଉ ତମ ମା ଯେତେବେଳେ ପିଠା କରିବ, ଏଠି କଦଳୀ ପତ୍ର ଆଣିକି ରଖିଛି। ଆଁ?
ତୁ ନଡ଼ିଆ କାଟିଦେବୁ, ଛୋଟ କରିଦେବୁ, ଦେନ୍ ମୁଁ କରିଦେବି।
ତମ ମା ପିଠା କରିବ ଯେତେବେଳେ ଆପଣମାନଙ୍କୁ ଦିନେ ମୁଁ ଦେଖେଇବି, ସେୟାର କରିବି, ହେଲା। ସେଟା ଗୋଟେ ଭିଡ଼ିଓ ଆଇବ, ପିଠା ଭିଡ଼ିଓ। ତ ଏବେ ମୁଁ ଟିକେ ଯାଉଛି ଉପରକୁ ଯିବି ବୁଲିବା ପାଇଁ। ସାଙ୍ଗମାନେ, ଆଜି ହେଉଛି ମୁଁ ଖାଇସାରିକି ଆଉ କିଛି ଭିଡ଼ିଓ କରିନାହିଁ, ଏବେ ହେଉଛି ଭିଡ଼ିଓ କରୁଛି। ଏବେ ମାନେ ଲଭଲି ଆସିକି ପହଞ୍ଚିଗଲାନି ଆଜି। କ'ଣ ପାଇଁ କହିଲେ, ସିଏ ହେଉଛି ପହଞ୍ଚିଗଲାନି ମାନେ ତେଲ ମାରିବା ପାଇଁ ମୋତେ ଏବେ। ମାନେ କାଲି ହେଉଛି ମେହେନ୍ଦି କଟିବ, ପରଦିନକୁ ସରସ୍ୱତୀ ପୂଜା, ସେଥିପାଇଁ ଆସିକି ମୋତେ କହୁଛି ମୋତେ କାଲି ଟିକେ ମେହେନ୍ଦି କରିଦେବେ। ଆଉ ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଜ୍ୱର ହେକା ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ଭଲ ବନେଇ ପାରୁନି। ଯାହା ସେତେବେଳେ ଯେ ଖାଇଲା ବେଳେ ମାନେ ରୋଷେଇ ଯେ କରୁଥିଲି ବନେଇଥିଲି, ଆଉ କିଛି ବନେଇ ନଥିଲି। ତ ମୁଁ ଏଇଠି ଶୋଇଥିଲି। ଆଉ ହେଉଛି ଆପଣମାନଙ୍କ ପାଇଁ ଗୋଟେ ରେସିପି ମୋ ମା ସେୟାର କରିଛି, ସେ ଭିଡ଼ିଓଟା ଗୋଟେ କରିଛି ଆଜି। ତ ଏଥିରେ ମୁଁ ସେଇଟା କହୁନାହିଁ କ'ଣ ରେସିପି। ତ କାଲି ସେଇଟା, କାଲି ତ ଛାଡ଼ିବିନି, କାଲି ଏଇ ଭିଡ଼ିଓଟା ଛାଡ଼ିବି। ମାନେ ସରସ୍ୱତୀ ପୂଜା ଦିନ ସେଇଟା ପଡ଼ିବ, ସରସ୍ୱତୀ ପୂଜା ଦିନ ସେଇ ଭିଡ଼ିଓଟା ପଡ଼ିବ। ତ ଆପଣମାନେ ଜାଣିପାରିବେ କେଉଁ ରେସିପିଟା ମୁଁ ମୋ ମା ସେୟାର କରିଛି ଆପଣମାନଙ୍କ ସହିତ। ତ ସେଥିପାଇଁ ଇଏ ହେଉଛି ଆସିଛି ଯେ ମେହେନ୍ଦି କରିଦେବ ମୋତେ। ଆଉ କହୁଛି ଆଜି, ମାନେ କହୁଛି ଯେ ମୋତେ କାଲିକି ମେହେନ୍ଦି କରିଦେବ। ୟା ମୁହଁଟା ଦେଖିପାରୁଛନ୍ତି, ଯେତେବେଳେ ଦରକାର ପଡ଼ିବ ଇଏ ସେତେବେଳେ ଆଇବ। ତ ମେହେନ୍ଦି କଟିବାର ଦରକାର ଅଛି, ସେଥିପାଇଁ ଆଇଛି ନା। ହଁ, ସାଙ୍ଗମାନେ, ଆପଣଙ୍କ ଆଗରେ ମୁଁ କହୁଛି, ଆକୁ ମୁଁ ମେହେନ୍ଦି କଟିଦେବେନି କାଲି।
କଟିଦେବେ ସାଙ୍ଗମାନେ।
କଟିଦେବେନି।
କଟିଦେବେ।
ସତ, ଏଇଠି ପ୍ରମାଣ ରହିଲେ ସାଙ୍ଗମାନେ।
ପ୍ରମାଣ ରହିଲା ସାଙ୍ଗମାନେ।
ଏତେ ଦିନ ପରେ ଏଇ କହୁନୁ ନମସ୍କାର, ଜୟ ଜଗନ୍ନାଥ କହ।
ହାଇ ସାଙ୍ଗମାନେ, ନମସ୍କାର।
ହାତ ଯୋଡ଼ିକି କହୁନୁ। ଦେଖୁଛନ୍ତି, ହାତ ବି ଯୋଡୁନି ହାତ।
ହାଇ ସାଙ୍ଗମାନେ।
ହଁ, ହାତ ଯୋଡ଼।
ନମସ୍କାର, ଜୟ ଜଗନ୍ନାଥ। ହଉଛି ଦିଦି ଭିଡିଓକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ, ଦେନେ ଟିକେ ଖାଇତେ ମିଳିବ।
ଖାଇତେ ମିଳିବ? କଣ ଖାଇତେ ମିଳିବ?
କେକ୍ ଖାଇତେ ମିଳିବ।
କେକ୍ ଖାଇତେ ମିଳିବ। ଆଉ ଏତେ ଦିନ ହେଲା କୁଆଡେ ଯାଇଥିଲ କି ମ୍ୟାଡାମ? ଦେଖା ନଥିଲା ତମର।
ନଥିଲା ଦେଖା।
ହଁ, କାଆଡେ ଯାଇଥିଲ କି?
ହଁ, ସ୍କୁଲ ଯାଇଥିଲି।
ସ୍କୁଲ ଯାଇଥିଲୁ? ହଁ।
ହଁ।
ଏ ସରସ୍ୱତୀ ପୂଜା ପାଇଁ ଡ୍ରେସ୍ ଆଣି ସାରିଲୁନି?
ଆଣିମି କାଲିକି।
କାଲିକି ଆଣିବୁ? କେକ୍ ଆଣିବୁ?
ହଁ।
କେକ୍ କିସ ଆଣିବୁ? ହଁ, ଭଲ କହୁନୁ।
କାର୍ଗୋ ଜିନ୍ସ ଆଣିବି।
କେଉଁଠୁ ଆଣିବୁ?
କାର୍ଗୋ ଜିନ୍ସ ଆଣିବ ପରା ସିଏ କହୁଛି। କାର୍ଗୋ ଜିନ୍ସ ଜଳେଶ୍ୱର ଆଣିବୁ।
ଜଳେଶ୍ୱର।
ଜଳେଶ୍ୱରରୁ ଆଣିବୁ। ଆଉ ସଜବାଜ ଜିନିଷ ସବୁ ଆଣି ସାରିଲୁନି?
ନା, କିଛି ଆଣିନି।
କିଛି ଆଣିନି?
କାଲିକି ଆଣିବି ସବୁ।
ଆମ ଦୋକାନରୁ ନ ନା।
କାଲିକି ସବୁ ଆଣିବୁ। କାଲିକି ମୁଁ କହିଛି, ଆମ ଦୋକାନରୁ ଯଦି ମେହେନ୍ଦି ନ ନବୁ ତାହେଲେ ମୁଁ ତୋତେ କଟିଦେବିନି ହେଲା। ତାକୁ କହିଛି, ମୁଁ କହିଲି, ଆମ ଦୋକାନରୁ ମେହେନ୍ଦି ଏକା ନ ନେଲେ ମୁଁ କଟିଦେବିନି। ସଜବାଜ ଆମ ଦୋକାନରୁ କିଣିବୁନି, ଯାଇକି ଲୋକ ଦୋକାନରୁ କିଣିକି ଆଣିବୁ। ଦେଖ, ମୋ କତିକି ମେହେନ୍ଦି କରିଥାଏ। ମେହେନ୍ଦି ଆଜିକାଲି କଟିତେ ନଉଛନ୍ତି ସାଙ୍ଗମାନେ କେତେ? 1000, 2000, 3000 ଟଙ୍କା।
ହଜାର 1000, 2000, 3000, 10 ଲକ୍ଷ, 10 ଲକ୍ଷ, କୋଟି ଟଙ୍କା ନଉଛି। ବୁଝିଲେ ସାଙ୍ଗମାନେ?
ହୁଁ, ତ ୟା ହାତରେ ମୁଁ କଣ ପାଇଁ ମାଗଣାର ଫ୍ରିର କଟିଦେବି? ଆପଣମାନେ ଟିକେ କମେଣ୍ଟ କରିକି କୁହନ୍ତୁ ତ।
ହଁ, କହିବେ ଫ୍ରିରେ ହେଲା ସାଙ୍ଗମାନେ।
ହଁ, ସାଙ୍ଗମାନେ କହୁଥିଲେ ଫ୍ରିର। ଦେଖୁଛନ୍ତି କେତେ ଚାଲାକି ନା?
ମୁଁ ବହୁତ ଚାଲାକ।
ଏଇ ଦେଖ।
ମୋ ନାମ ରାନୀ ପଣ୍ଡା।
ଇଏ ପୁରା ଯାତ୍ରା ଡାଇଲଗ ମାରି ଦଉଛି, ଦେଖୁଛନ୍ତି?
ଦେବି ଦୁଇଟା ଅଣ୍ଡା, ଅଣ୍ଡା ଯିବ ମାଟି, ସାଙ୍ଗମାନେ ଯିବେ ଚାଟି।
ଇଏ ଭାଇ, କଣ ମାରୁଛି ଡାଇଲଗ ଇଏ, ଦେଖୁଛନ୍ତି ତ? ହେ ଭଗବାନ, ଦେଖୁଛନ୍ତି, ୟା ମୁଣ୍ଡ କିଛି ନାହିଁ।
ମୋ ମୁଣ୍ଡ ଢେର କରି।
ଢେର ଅଛି। ଆମ ମା ଏଠି।
ଧାନ।
ଧାନ କିଏ କହ? ଧାନ କିଏ କହ?
ଧାନ ଲକ୍ଷ୍ମୀ।
ଇ ଭାଇ, ସାଙ୍ଗମାନେ, ଇଏ ଆଜି ପାଗଳା ହେଇଛି ମତେ ଲାଗୁଛି ନା? ସରସ୍ୱତୀ ପୂଜା ଆସିଲାନି ବୋଲି ପାଗଳା ହେଇଛୁ ତୁ, ନୁହେଁ?
ହଁ।
ଏ ତ ପଇସା ଧରିକି ଆଇଛୁ, ଯାଉନି ମେହେନ୍ଦି କିଣିବୁ।
ମୁଁ ଖାତା ଆଣିବି।
ଖାତା ଆଣି, ପଣ୍ଡିତ ଖାତା ଆଣିବୁ।
ଖାତା ଆଣିବି ଆଉ 10 ଟଙ୍କା ମୁଁ ଖାଇମି।
ଆଜି ହାଟ ପାଳି ଅଛି ନା, ସେଥିପାଇଁ ଖାଇବ ନା।
ସାଙ୍ଗମାନେ, ଦିଦି ଘରକୁ ଥରେ ଆସନ୍ତୁ, ଦିଦି ମାଂସ ଭାତ ଖୋଇବି।
କି ଭାଇ, ଦେଖୁଛନ୍ତି ତ ୟା କଥା। ତ ସାଙ୍ଗମାନେ, ଆଜିର ମୁଁ ଭିଡ଼ିଓ ତ ଏମିତି କରିଛି। ଆଉ ୟା ପାଖରେ ଆଜି ଚାଲିଗଲାଣି 4 ମିନିଟ୍ ପୁରା, ଇଏ ଭିଡ଼ିଓ କଲାନି। ତ ମୁଁ ଆଜି ଦେଖିଦେବି ମୋ ମା ଆଜି, ଆମର ଆଜି ହାଟ ପାଳି ଥିଲା, ମୋ ମା ଆଜି ହାଟରୁ କ'ଣ ଆଣିଛି ଦେଖିଦେଉଛି। ତାପରେ ଏଇ ହିଁ ଆଜି ଭିଡ଼ିଓଟା ଏଣ୍ଡ କରିବ ନା କ'ଣ କହୁଛୁ? ଏଣ୍ଡ କରିବୁ ତ? ସତ କହୁଛୁ? ହଁ, ମୁଁ ଆଗେ ଦେଖିକି ଆସେ ମୋ ମା କ'ଣ ଆଣିଛି ହାଟରୁ। ତ ସାଙ୍ଗମାନେ, ମୋ ବାପା ଆଜି ହାଟରୁ ଆଣିଛନ୍ତି ସୁଜନା ଦଣ୍ଠା, ଆଉ ଏଠି ରହିଲା ପାଳଙ୍ଗ ଶାଗ, ବନ୍ଧାକୋବି, ଫୁଲକୋବି, ଏଠି ରହିଲା ବିନ୍ସ ଆଉ ମଟର ଛୁଇଁ, ଟମାଟୋ, ବାଇଗଣ, ଆଉ କ'ଣ ଅଣା ହେଇଛି ଆଉ କ'ଣ ତଳେ ଥିବ। ଆଉ ମୋ ମା କ'ଣ ଆଣିଛି ଦେଖିଦେଉଛି। ତ ଏଇଠି ମୋ ମା ଆଣିଛି ଚପ୍ ଆଉ ପକୁଡ଼ି, ଆଉ ଏଇଠି ରହିଲା ବୁଡ଼ ସିଝା। ଏଇଠି ସାଙ୍ଗମାନେ, ମୁଁ ନଡ଼ିଆ ଭାଙ୍ଗିଥିନି, ତ ଲଭଲି ଆଇଛି, ପୁରା କଷିଆ ନଡ଼ିଆ ହେଲା। ଲଭଲି ଆଇଛି, ଖା, ଏତେ ଦିନ ପରେ ଆଇଛୁ ନା, ସେଥିପାଇଁ ନଡ଼ିଆ ଖା, ବୁଝିଲୁ? କଷିଆ ନଡ଼ିଆ। ଆଉ ଟିକେ ଆଗରୁ ଯଦି ଆଇଥାନ୍ତୁ ତାହେଲେ ପାଣି ପିଇଥାନ୍ତୁ, ନଡ଼ିଆର ପାଣିଟା ପିଇଥାନ୍ତୁ। ତୁ ଲେଟ୍ରେ ଆଇଲୁ, ସେଥିପାଇଁ ନଡ଼ିଆ ଖା। ଆଉ ନା କିସ କହୁଛୁ ଲଭଲି?
ନଡ଼ିଆଟା ବଢ଼ିଆ ମିଠା।
ହୁଁ, ଖାଇ କହିବ ଲଭଲି କେରକ ଲାଗୁଛି ଚା।
ଆଜ୍ଞା ସାଙ୍ଗମାନେ।
ଆଇଁ।
ସବୁ ଭଲ।
ଦେଖୁଛନ୍ତି ତ ଇଏ କେମିତି କଥା ହଉଛି। ହଁ, ନଡ଼ିଆଟା ଖାଇ କେରକ ଲାଗୁଛି?
ମିଠା ହେଇଛି।
ମିଠା ହେଇଛି। ହଁ, ତାହେଲେ ତ ସ୍କୁଲକୁ ନେଇଯିବୁ ତ ମତେ ସାଙ୍ଗର?
ହଁ।
ସତ କହୁଛୁ?
ଚାଲ।
ଆଁ, କହୁଛି ଚାଲ। କାଲି ନେ ଶୁକ୍ରବାର ପୂଜା।
ଆମ ଚାନ୍ଦା ପଡ଼ିନି।
ପଡ଼େନି କେନ ବେ?
ଆମ ସାର୍ ମାନେ ଦେବେ।
ସାର୍ ମାନେ ଦେବେ। ହଁ, ବଢ଼ିଆ କଥା। ଆଉ ଦେଖୁଛନ୍ତି ତ, ଏଇଟା ମାଗଣାର ଖାଇବ ଏଥର, ଚାନ୍ଦା ପଡ଼ିନାହିଁ ଆଉ ନା।
ଏବେ ତ ବାହାରି ଦେବେ।
ତୁମ ସାର୍ ପଳେଇଯିବେ? କାଠ ପଳେଇଯିବେ?
ଘରକୁ।
ଘରକୁ ପଳେଇଯିବେ କେନେ? ତାଙ୍କ ସରିଗଲା, ରିଟାୟାର୍ଡ ହେଇଯିବେ ତ। ଓହୋ, ତ ତାଙ୍କ ସାର୍ ରିଟାୟାର୍ଡ ହେଇଯିବେ, ତ ସେଥିପାଇଁ ସେମାନଙ୍କୁ ମାନେ ସାର୍ ଦେବେ ସରସ୍ୱତୀ ପୂଜାର ଖାଇବା ପାଇଁ। ତାଙ୍କର ଚାନ୍ଦା ହେକା ପଡ଼ିନାହିଁ।
ଘର
ନେ ନଡ଼ିଆ ଖାଇଲୁ, କେରକ ନାଗିଲା କହ।
ମିଠା ତ ମିଠା।
ମିଠା ତ ମିଠା। ହଁ, ଆଉ କିସ କହ ସାଙ୍ଗମାନଙ୍କୁ।
ଆଉ କିଛି କହିବି?
ପଚାରୁନୁ ସାଙ୍ଗମାନେ କେମିତି ଅଛନ୍ତି।
ହଁ, ସାଙ୍ଗମାନେ କେମିତି ଅଛନ୍ତି?
ଏଁ?
ଭଲ ଅଛନ୍ତି ନା ଖରାପ ଅଛି? ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ କହ।
ହଁ, ସବସ୍କ୍ରାଇବ କରିବେ।
ତ ତୁ ଆଜି ଭିଡ଼ିଓଟା ଏଣ୍ଡ କର, କହ ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଆଜି ଭିଡ଼ିଓ ଏଡ୍ କରିବି, ଚାଲନ୍ତୁ।
ହଁ, କହ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ।
ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ।
ସବସ୍କ୍ରାଇବ।
ଏଠି ଚାହିଁକି କହ।
ଏଟା ସୁରି କାହାର ଗୋ?
ଏଠି ଚାହିଁକି କହ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ହଁ, କହ, ରହୁଛି। ଶୁଣ।
ଜୟ ଜଗନ୍ନାଥ।
ଆଉ ନମସ୍କାର କିଏ କହିବ?
ନମସ୍କାର ତୁମ ଗୁରୁ ତଳେ।
ଭାଇ। ତ ସାଙ୍ଗମାନେ, ଦେଖିଲେ ଲଭଲି କେମିତି ଏଣ୍ଡ କଲା ଭିଡ଼ିଓଟାକୁ। ତ ମୁଁ ଆଉ ଥରେ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ।
ଦିଦି
ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦିଦି